ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏବେ ଗାଧୋଇ ସାରିଲିଣି, ଏବେ ଠାକୁର ପୂଜା କରୁଛି। ତାପରେ ଆଗକୁ କ'ଣ ହେବ ଆପଣମାନଙ୍କୁ ସବୁ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଏବେଠୁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଆଗକୁ ଆଉ ସବୁ ଭିଡ଼ିଓ ଭଲ ଭଲ ଆସିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୋର ଏବେ ଠାକୁର ପୂଜା ସରିଲା, ତାପରେ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି। ଆଜି ଆମର ପ୍ଲାନ୍ ଅଛି କୁଆଡ଼େ ଯିବାର, ଆପଣମାନେ ଦେଖିବେ। ବାପା ବୋଉ ସେମାନେ ସବୁ ଆଗରେ ପଳେଇଲେଣି, ଆମେ ଦୁଇ ଜଣ ଏବେ ବାହାରିକି ଆସିଲୁ ଜଷ୍ଟ। ଆମର ଏଠି ସବୁ କାମ ଏବେ ସରିଲାଣି, ସପିଂ ସରିଲାଣି, ମେଡ଼ିକାଲ ବି ଦେଖା ସରିଲାଣି। ଏବେ ଆମର ଆଜି ବାହାରେ ପ୍ଲାନ୍ ଅଛି ଲଞ୍ଚ କରିବାର। ଯେହେତୁ ଆସିକି ହେଇଗଲାଣି 2ଟା, ଆମେ ଆଉ ଘରକୁ ଯାଇକି ରୋଷେଇ କରିକି ଖାଇଲା ବହୁତ ଲେଟ୍ ହେଇଯିବ। ତେବେ ଆମେ ସମସ୍ତେ ଭାବିଛୁ ଆଜି ଏଇଠି ଲଞ୍ଚ କରିଦେଇଯିବୁ। ଆଉ ଇଏ ମୋର ଭାଣିଜୀ ଏତେ ଚଗଲାମି କରୁଛି।
ଏଇଭଳିଆ ଏଇଭଳିଆ ଏଇଭଳିଆ। ଆଉ ଏଠି ଡ୍ରିଲିଂ ମେସିନ୍।
ଚଢ଼ିକି ଦେଖ କ'ଣ କର, ସେ ଜୋତା ତଳେ ବସିସାରିଲାଣି ମାମା ପାଖରେ।
ଜୋତା ପିନ୍ଧିକି ନାଳି ଶାଢ଼ୀ।
ପଇଡ଼ା ପିନ୍ଧି ସେଟା କୁଆଡ଼େ ଗଲା? ସେଟା କାହିଁ? ସେଟା ଧରିଥିଲେ ଆଣିଲନି ଚରକିଟା? ସେଠି କାହିଁ ବ୍ୟାଗ୍ ରଖିଛ? ଖାଉଛ ସେ ବ୍ୟାଗ୍ ସେଇଠି ରଖିଛ। ତୁ ବାହାରିକି କରି ନେଇ ପଳେଇବ ଶାଢ଼ୀ ଫାଢ଼ୀ। କିଏ ନେବା? ତୁ କାହାକୁ ଦେଖିଛୁ ଏଠି କିଏ ନେଇଯିବ?
କ'ଣ କରୁଛି? 20 ଟଙ୍କା ଡବଲ ପଇସାର ମୂଲ୍ୟ କିଛି ନାହିଁ। ଏଇ ଦୋକାନ ହେଇଯାନ୍ତା ବଢ଼ିଆ।
ତମର କି ଦୋକାନ କରିବ କହୁନ, ମୁଁ ଦେବି ପଇସା। ହଁ, ସତରେ ମୁଁ ଦେବି ତମ ପଇସା। ଚାଟ୍ କରିବ।
ପାନ ଦୋକାନ, ପାନ ଚା ବଢ଼ିଆ ନା।
ଚା ଦୋକାନ।
ଚାଉମିନ ଦୋକାନ।
ନା, ସେଗୁଡ଼ା କରିବି ଏଇ ଯାହା କହିଲୁ, ଏଇ ଚା ପାନ ଫାନ ଟାଇମ୍ ଲାଗିବ ବୋଧେ ନା କଣ? ହଁ, ଠିକ୍।
ଏକାଥରେ 8ଟା 9ଟା ନେଇଯିବେ ନା ଆପଣ?
ଆଚ୍ଛା। ମୋ ଦ୍ୱାରା କୋଉ ଦୋକାନ?
ଆମର ସିଙ୍ଗିଲ ମାଛ କରିବେ ନା ଡବଲ ମାଛ କରିବେ?
ଭୂଷାମୂଳ ଦୋକାନ ଆମର।
ଆମେ ସିଙ୍ଗିଲ ମାଛ କରିବେ ନା ଡବଲ ମାଛ କରିବେ? 150 ଟଙ୍କା ନେବ ଗୋଟେ ସିଙ୍ଗିଲ ପିସ୍ ହେଲେ 120, ଡବଲ ପିସ୍ ହେଲେ 150। ତ ଆସୁ କହିବି, ସେ 2 ପିସ୍ ଖାଇପାରିବ ନା?
ହଁ।
ତୁ ଆଚ୍ଛା, ତମେ ଦୁଇ ଜଣଙ୍କର ଗୋଟେ ଏଥିରେ କହିବା ଫୁଲ୍ ମାଛ। ଆସୁ ଆସୁ।
ହଁ।
ପନିର ଫନିର ଯାହା ଖାଇବା କଥା ଖାଇବ।
ବର୍ତ୍ତମାନ ଆମେ ଆଗେ ପଳେଇ ଆସିଲୁ, ସେମାନେ ଅଛନ୍ତି ପଛରେ, ଆସିବେ। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ସପିଂ କରିକି ଅଛି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଆମର ସବୁ ଆଜି ଶାଢ଼ୀ ସପିଂ ଥିଲା। ଆମେ ଶାଢ଼ୀ ସବୁ ଏତେ କିଣାକିଣି କରିକି ଆସିଲୁ। ଆଉ ବାପାଙ୍କର ବି ଗୋଟେ ସାର୍ଟ କିଣା ହେଲା, ଆଉ ଆମ ଝିଅର ବି ଡ୍ରେସ୍ କିଣା ହେଇଛି। ଆଉ ଏଇ ଡ୍ରେସ୍ଟା ଧନ କାହାର ଲୋ? ଏଇ ଡ୍ରେସ୍ଟା କାହାର? କାହାର ଏଇଟା? ମୁଁ ପିନ୍ଧିବି, ମୁଁ ପିନ୍ଧିବି, ମୋତେ ହବ? ତମେ ଟିକେ ପିନ୍ଧୁନା ଦେଖିବା। ବଢ଼ିଆ ହେଇଛି ଲୋ, ଇଲୋ କେତେ ସୁନ୍ଦର ହେଇଛି ମୋ ଧନର, ବଢ଼ିଆ ହେଇଛି ନା? ପିନ୍ଧୁନା, ତମକୁ ପିନ୍ଧି ଆସିବ? ହଁ, ଦେଖିବ ଦେଖିବ, ପଡ଼ିଯିବ। ମୋ ଛୁଆ। ଏଟା କିଏ ଆଣିଥିଲେ? କିଏ ଆଣିଥିଲେ?
ମାମୁଁ, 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 ତମ ବଡ଼ ମାମୁଁ। ହଁ, ଯେ ଦିଲ୍ଲୀ ପଳେଇଲେ, ଯେ ଦିଲ୍ଲୀ ପଳେଇଲେ ସେଇ ମାମୁଁ। ହୁଁ। ପିନ୍ଧି ପାରୁନା କି? ପିନ୍ଧି ପାରୁଛ? ମୁଁ ଟିକେ ପିନ୍ଧେଇ ଦେବି, ମୁଁ ପିନ୍ଧେଇ ଦେବି। ହିଲୋ ହଲୋ। ଆଉ ସେଟା ଉପରଟା ସେଇଟା? ହଁ, ତମକୁ ଆସିବନି? ଏ ବଢ଼ିଆ ଲେଖା ହେଲା। ନାଇଁ, ଟିକେ ମମିକି ଦେଖିଦେଇ ଆସିବ। ଚେନ୍ ଅଛି ଏଥିରେ ନା କଣ? ଚେନ୍ ଅଛି। ବଢ଼ିଆ ହେଇଛି ଲୋ, ମୁଁ ପିନ୍ଧିବି ଏଟା। ଏଟା ହବନି, ହବ ନା? ଠିକ ହଉଛି। ରୁହ, ଚେନ୍ ଦେଇଦେ, ଚେନ୍ ଦେଇଦେ। ନା, ମୁଁ କାଖେଇ ପାରିବିନି। ଏଇ ଦେ, ସିଆଡ଼େ ଅନେଇ ଦେ। ଏ ପୁରା ମିନି ପରି, ମିନି ପରି, ମିନି ପରି। ଏଇଠି ଦେଖ, ଦେଖୁନା।